ଗୁଡାରି ବ୍ଲକର ସିରିଗୁଡ଼ା ଗ୍ରାମରେ କଂଗ୍ରେସ ଦଳର ଏକ ବିଶାଳ କର୍ମୀ ସମ୍ମିଳନୀ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏହି କର୍ମୀ ସମ୍ମିଳନୀରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ଗୁଡାରି ବ୍ଲକରେ ବିପୁଳ ବିଜୟ ହାସଲ କରିବ କହିଥିଲେ। ଦଳରେ ଶାନ୍ତି ବଜାୟ ରଖିବା ସହ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସେ କର୍ମୀଙ୍କୁ ତାଗିଦ କରିଥିଲେ। ପ୍ରଥମେ ସାଂସଦ ଏବଂ ଆଗନ୍ତୁକମାନଙ୍କୁ ଏକ ବିଶାଳ ରାଲିରେ ଗ୍ରାମ ପରିକ୍ରମା କରିଥିଲେ। ପରେ କର୍ମୀ ସମ୍ମିଳନୀ ହୋଇଥିଲା। ଗୁଡାରିର ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାମାମୁର୍ଥୀ ଗରଲୁ, ଶାନ୍ତି ପୂଜାରୀ, ଶାନ୍ତି ଜାଗରଙ୍ଗା, ରିଷି ଶବର, ଗୌରୀ ସାହୁ, ସୀମାଦ୍ରୀ ତ୍ରିନାଥ, ପେଡିନା ରମେଶ, ସୁଦାମ ଶବର, ଗୋପାଳ ପିଡ଼ିକାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାଂସଦଙ୍କ ଉପସ୍ଥିତିରେ ଅନେକ ଗ୍ରାମପଞ୍ଚାୟତର ଲୋକ କଂଗ୍ରେସର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାସ୍କର ଜାଗରଙ୍ଗା ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।